ଆପଣ ଜାଣନ୍ତି, ଓଡ଼ିଶାର ଯଦି ପ୍ରିୟ ନେତା କେହି ଥାଏ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ହାତୀ ମଲେ ଲକ୍ଷେ, ଜିଇଲେ ଲକ୍ଷେ। ନବୀନ ପଟ୍ଟନାୟକଙ୍କର ମୂଲ୍ୟବୋଧ ବା ଓଡ଼ିଶାର ଯେକୌଣସି ନେତାଙ୍କ ମୂଲ୍ୟବୋଧ ଯଥେଷ୍ଟ ଅଧିକ। ନବୀନ ବାବୁକୁ ଛାଡ଼ିକି କେହି ଯିବେ, ଏକଥା ଆପଣ ଭାବନ୍ତୁ ନାହିଁ। ଭଦ୍ରକରେ ଯେଉଁମାନେ କିଛି ମୂଲ୍ୟ ନାହିଁ, ସେଇମାନେ ଦଳ ଛାଡ଼ିକି ଯାଉଛନ୍ତି। ତା ଦ୍ୱାରା ଦଳର କୌଣସି କ୍ଷତି ଘଟିବ ନାହିଁ, ବରଂ ଦଳ ଆହୁରି ମଜବୁତ ହେବ। ତଥାପି ମୁଁ ଅନୁରୋଧ କରୁଛି ଏବଂ ଆମର ସମସ୍ତ ବନ୍ଧୁମାନେ ଯେଉଁଠି ଅଛନ୍ତି, ଅନୁରୋଧ କରୁଛୁ ଯେ ଯେଉଁ ଦଳକୁ ଆମେ ଗଢ଼ିଛୁ, ବିଜୁ ଜନତା ଦଳକୁ, ସେ ଦଳକୁ ମଜବୁତ କର, ଦଳକୁ ଦୁର୍ବଳ କର ନାହିଁ। ବିଜୁ ଜନତା ଦଳରେ ମୋର ଜନ୍ମ ଅଛି, ବିଜୁ ଜନତା ଦଳ ରହିବି, ବିଜୁ ଜନତା ଦଳକୁ ମଜବୁତ କରିବି। ମୋ ସହିତ କୌଣସି କିଏ ଚେୟାରମ୍ୟାନ ଦଳ ଡିସ୍କସନ୍ କରିନାହାନ୍ତି, କେହି କରିନାହାନ୍ତି।
ଶୁଣନ୍ତୁ, ଆଜି ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଯିଏ ବରିଷ୍ଠ ନେତୃତ୍ୱ ଉପସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି। ଯେଉଁ ଚେୟାରମ୍ୟାନ୍ ମାନେ ଯାଉଛନ୍ତି, ଯେଉଁମାନେ ଯିବେ, ତାଙ୍କୁ ଦାୟିତ୍ୱ ନେଇଛନ୍ତି ବୁଝେଇକି ରଖିବା ପାଇଁ। ସିଏ ଦାୟିତ୍ୱ ନେଇଛନ୍ତି ଦଳକୁ ଜିଲ୍ଲାରେ ରକ୍ଷା କରିବା ପାଇଁ, ଯାହା ସିଏ ତାଙ୍କ ଷ୍ଟେଟମେଣ୍ଟରେ ଏଇକ୍ଷଣି କହିକି ଗଲେ। ତ ସେଇ ବିଷୟରେ ତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଏବଂ ସିଏ ତାଙ୍କୁ ଦାୟିତ୍ୱ ଦିଆହେଇଛି ଦଳକୁ କେମିତି ରକ୍ଷା କରିବେ। ଆଜ୍ଞା ଦେଖନ୍ତୁ, ଯେଉଁ କଥା ଆପଣ ପଚାରିଲେ, ତାଙ୍କର ଯେଉଁ ଆମର ବରିଷ୍ଠ ନେତୃତ୍ୱ, ସେ ଯେହେତୁ ଦାୟିତ୍ୱ ନେଇଛନ୍ତି, ଆମେ ନିଶ୍ଚିତ ତାଙ୍କ ଲିଡରସିପ୍ରେ ଦଳକୁ ରକ୍ଷା କରିବୁ। ଏବଂ ତାଙ୍କ ଘରେ ଯେଉଁ ଡିସ୍କସନ୍ ହେଇଛି, ଯେହେତୁ ସେ ଦୁଇ ଜଣଙ୍କୁ ଚେୟାରମ୍ୟାନ୍ କରିଥିଲେ, ଜଣେ ଭଣ୍ଡାରୀପୋଖରୀର ଚେୟାରମ୍ୟାନ୍, ବନ୍ତର ଚେୟାରମ୍ୟାନ୍ ଏବଂ ଭଦ୍ରକ ଯିଏ ଚେୟାରମ୍ୟାନ୍ ତାଙ୍କ ଭଣଜା, ତିନି ଜଣଙ୍କୁ ସିଏ କରିଥିଲେ। ତ ତିନି ଜଣଙ୍କ ତାଙ୍କ ପରିବାର ଲୋକ, ସିଏ ତିନି ଜଣଙ୍କୁ କେମିତି ରକ୍ଷା କରିବେ ତାଙ୍କ ଉପରେ ଦାୟିତ୍ୱ ଦିଆହେଇଛି, ସେ ରକ୍ଷା କରିବେ ବୋଲି କହିଛନ୍ତି। ଆଲୋଚନା ହେଲା, ସେ ଦାୟିତ୍ୱ ଦେଇଛନ୍ତି ଏବଂ ଆମ ବରିଷ୍ଠ ନେତୃତ୍ୱ କହିଛନ୍ତି ପ୍ରଫୁଲ୍ଲ ବାବୁ, ସେ ନିଶ୍ଚିତ ତାଙ୍କୁ ରକ୍ଷା କରିବେ ଏବଂ ଦଳକୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଚେୟାରମ୍ୟାନ୍ମାନଙ୍କ ସହିତ କଥା ହେବେ, ତାକୁ ରଖିବା ପାଇଁ ଦାୟିତ୍ୱ ତ ପ୍ରଫୁଲ୍ଲଙ୍କୁ ଦିଆହେଇଛି ସେ ରକ୍ଷା କରିବା ପାଇଁ, ଆପଣମାନେ ଜାଣିଛନ୍ତି। ଏବଂ ବାକି ରହିଲା, ଆପଣମାନେ ଜାଣିଛନ୍ତି ଏ ଚେୟାରମ୍ୟାନ୍ ମାନେ କାହିଁକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କିଏ ଏକୁ ବାର୍ଗେନିଂ କରୁଛି। ଗୋଟେ ଇନଷ୍ଟିଚ୍ୟୁଟ୍ ପାଇଁ ଏଠି ବନ୍ଧା ପଡ଼ିଯାଇଛି ତିନି ଜଣଙ୍କ ଚେୟାରମ୍ୟାନଙ୍କର ମୁଣ୍ଡ। ଦେଖନ୍ତୁ, ଯେହେତୁ ମିଡ଼ିଆରେ ବାଜିଲା ଯେଉଁ ମନୋରଞ୍ଜନ ଘଡ଼େଇ ତାଙ୍କ ଦ୍ୱାରା ଚେୟାରମ୍ୟାନ୍ ହେଇଥିଲେ, ସେଇ କଥାକୁ ନିଶ୍ଚିତ ହେବ, ସ୍ୱାଭାବିକ କଥା, ଏବଂ ସେଇ ପାଇଁ ତାଙ୍କୁ ଡକା ହେଇଥିଲା, ସେ ଦାୟିତ୍ୱ ନେଇଛନ୍ତି। ସେଥିପାଇଁ ବିଜେଡ଼ି ବଳି ପଡ଼ିବ ନାହିଁ। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ତିନି ଜଣ ଚେୟାରମ୍ୟାନଙ୍କ ବିଷୟରେ। ଜୈନିକ ଚେୟାରମ୍ୟାନ୍ ଭଦ୍ରକରୁ ଆସୁଛି, ସିଏ ତାଙ୍କ ପଞ୍ଚାୟତରେ କେତେ ମାଇନସ୍ ହେଇଥିଲା ଆପଣ ଜାଣିଥିବେ। ସିଏ ତାଙ୍କ ପଞ୍ଚାୟତରେ ଜିତି ପାରିଲେ ନାହିଁ। ମୁଁ ଯେତେବେଳେ ବିଧାୟକ ଥିଲି, ବିଧାୟକ ଯେତେବେଳେ ତାଙ୍କୁ ଅଲଗା ପଞ୍ଚାୟତରୁ ଜିତେଇଥିଲି ଏବଂ ତାପରେ ସିଏ ଚେୟାରମ୍ୟାନ୍ ହେଇଥିଲେ, ଯେହେତୁ ମୋତେ ପ୍ରଫୁଲ୍ଲ ବାବୁ ତାଙ୍କ ଭଣଜା ବୋଲି କହିଥିଲେ। ଏବଂ ଆଉ ଯେଉଁ ଦୁଇ ଜଣ ଚେୟାରମ୍ୟାନ୍ ଆପଣ ଦେଖିଥିବେ, ମନୋରଞ୍ଜନ ଘଡ଼େଇ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି ଗତ ଇଲେକ୍ସନରେ ତାଙ୍କ ପଞ୍ଚାୟତରୁ 400 ମାଇନସ୍। ଏବଂ ଆଉ ଜଣେ ଯିଏ ଅଛନ୍ତି ଭଣ୍ଡାରୀପୋଖରୀ ଚେୟାରମ୍ୟାନ୍, ତାଙ୍କର, ତାଙ୍କ ହଜବେଣ୍ଡର, ତାଙ୍କ ଝିଅ ତିନି ଖଣ୍ଡ ଭୋଟ ଛଡ଼ା ଆଉ ତାଙ୍କର ଚତୁର୍ଥ ଭୋଟ ମଧ୍ୟ ଖଣ୍ଡେ ନାହିଁ। ତ ସିଏ କିଛି ଫରକ ପଡ଼ିବନି, ଗ୍ରାଉଣ୍ଡରେ କିଛି ଫରକ ପଡ଼ିବ ନାହିଁ। ଯେଉଁଟା ମୁଁ କହୁଛି ଏଟା ଡାଟା ବେସିସ୍ରେ କହୁଛି। ଆଜିକି ଦୀର୍ଘ 300 କେତେ ଦିନ ହେଲାଣି ଷ୍ଟ୍ରାଇକ୍ରେ ସେମାନେ ବସିଛନ୍ତି। ବରପଦା ଇନଷ୍ଟିଚ୍ୟୁଟ୍ରେ ସେମାନେ 300 କେତେ ଦିନ ଧରି ବସିଛନ୍ତି। ଦୀର୍ଘ 2016 ମସିହାରୁ ଯେଉଁ ଚାଲିଛି। ମୁଁ ସରକାରଙ୍କଠାରେ ଏଠି ଯୋଡ଼ ହସ୍ତରେ ନିବେଦନ କରୁଛି, ଯେଉଁ କର୍ମଚାରୀମାନେ ଏତେ ଦିନ ଧରି ଏଠି ବସିଛନ୍ତି, ଖରା ବର୍ଷା ଖାଉଛନ୍ତି, ଦୀର୍ଘ 2000 ଏତେ ଦିନରୁ ଯେଉଁ ଚାଲିଛି, ତା'ର ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ନ୍ୟାୟ ଦିଅନ୍ତୁ। ଏବଂ ମୁଁ ଏଇଠି ଆପଣଙ୍କଠାରେ ନିବେଦନ କରୁଛି।